Evening all. ଆଜି ଆମେ ପଢିବା ଦ ଫ୍ଲାୱାର ସ୍କୁଲ, ଯାହାର ଅଥର ହଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଜଣେ ଗ୍ରେଟ ପୋଏଟ ଥିଲେ। ସେ ଗୀତାଞ୍ଜଳି ନୋଭେଲ ପାଇଁକି ଲିଟରେଚରରେ ନୋବେଲ ପ୍ରାଇଜ ପାଇଥିଲେ ଆଣ୍ଡ ତାଙ୍କର ମଧ୍ୟ ଅବଦାନ ଥିଲା ଆମର ସ୍ୱାଧୀନତା ସଂଗ୍ରାମରେ। ତ ତାଙ୍କ ବିଷୟରେ କିଛିଟା ପଢିଦବା, ତାପରେ ଆମେ ଏଇ ଚାପ୍ଟରକୁ କଭର କରିବା। ତାଙ୍କ ବିଷୟରେ ଟିକେ ପଢିଦବା। ରବୀନ୍ଦ୍ରନାଥ ଟାଗୋର 1861ରେ ତାଙ୍କର ବର୍ଥ ହେଇଥିଲା, ଜନ୍ମଗ୍ରହଣ କରିଥିଲେ। କୋଉଠି? କୋଲକାତାରେ। 7th May 1861ରେ ସେ କଲିକତା, ଆମେ ଯୋଉ କହୁଛେ କଲିକତା ସହର, ସେଇଠି ଜନ୍ମଗ୍ରହଣ କରିଥିଲେ। ସେ ଜଣେ, he was a great poet, painter, patriot, playwright, novelist, storyteller. ସେ ଜଣେ ବହୁତ ବଡ ପୋଏଟ ଥିଲେ, ମାନେ କଣ ପୋଏମ ଲେଖୁଥିଲେ, ପେଣ୍ଟର ବି ଥିଲେ, ମାନେ ପେଣ୍ଟ କରୁଥିଲେ, ଚିତ୍ର ଆଙ୍କୁଥିଲେ, ପାଟ୍ରିଓଟ ଥିଲେ, ପ୍ଲେ ରାଇଟ ଥିଲେ, ନୋଭେଲିଷ୍ଟ ଥିଲେ, ଭଲ ଭଲ ନୋଭେଲ ସେ ଲେଖୁଥିଲେ, ଷ୍ଟୋରି ଟେଲର, ଛୋଟ ଛୋଟ ଷ୍ଟୋରି ମଧ୍ୟ ସେ ଲେଖୁଥିଲେ, ହେଲା। ତ ଏ ରବୀନ୍ଦ୍ରନାଥ ଟାଗୋର ଜଣେ ଗ୍ରେଟ ପୋଏଟ ଥିଲେ କହିବାକୁ ଗଲେ ଭୁଲ ହେବ ନାହିଁ, ହେଲା। ସେ ପାଟ୍ରିଓଟ ଥିଲେ, ମାନେ ଆମ ଦେଶଭକ୍ତ ସେ ଜଣେ ଥିଲେ। ଆମ ସ୍ୱାଧୀନତା ସଂଗ୍ରାମରେ ସେ ପାର୍ଟିସିପେଟ ମଧ୍ୟ କରିଥିଲେ। ସେ ଜଣେ ଏଜୁକେସନାଲିଷ୍ଟ ଥିଲେ, ଫିଲୋସଫର ଥିଲେ। The common theme in his writing is nature. ଖାସ କରି ସେ ଯାହାବି ନୋଭେଲ, ଯାହାବି ତାଙ୍କ ରାଇଟିଂ ଥିଲା, ସବୁ ନେଚର ଉପରେ ବେଶୀ କରି ଥିଲା। ଆମ ନ୍ୟାଚୁରାଲ ବ୍ୟୁଟି ଉପରେ, ଆମ ନେଚର ଉପରେ ବେସିକାଲି ଥିଲା। Nature left a deep seated impression on him. ତ ସେ ନେଚର ଦ୍ଵାରା ବହୁତ ଇମ୍ପ୍ରେସ ହେଇଥିଲେ। ଆମର ଗ୍ରିନେରୀ, ଆମର ଯାହାବି ଯୋଉଟା ମାନେ God gifted nature, natural beauty ତାଙ୍କୁ ବହୁତ ଇମ୍ପ୍ରେସ କରିଥିଲା। He was a enchanted by nature poetry. ତ ତାଙ୍କୁ ଯାହାବି ତାଙ୍କର ପୋଏଟ୍ରି ଥିଲା, ସେଇଟା ସବୁ ନେଚର ଉପରେ ବେସିକାଲି ଥିଲା। ସେ ଏସିଆର ଫର୍ଷ୍ଟ, ମାନେ ପୁରା ଏସିଆନ କଣ୍ଟ୍ରିରେ ସେ ଫାର୍ଷ୍ଟ ନୋବେଲ ପ୍ରାଇଜ ୱିନର ଥିଲେ ଲିଟରେଚରରେ। 1913ରେ, 1913 ମସିହାରେ ତାଙ୍କ ପୋଏମ ଗୀତାଞ୍ଜଳି ପାଇଁ ତାଙ୍କୁ ନୋବେଲ ଦିଆଯାଇଥିଲା। ଆଉ ତାଙ୍କର ସେ ୱେଲ ନୋନ୍ ତାଙ୍କ କଣ୍ଟ୍ରିବ୍ୟୁସନ ଆର୍ଟ ଆଉ ମ୍ୟୁଜିକ ପାଇଁ ସେ ବହୁତ ଫେମସ ଅଟନ୍ତି ରବୀନ୍ଦ୍ରନାଥ ଟାଗୋର। ଏଇଟା ତ ସମସ୍ତଙ୍କ ମୁହଁରେ I think ଥିବ। ତ ଚାଲ ତାଙ୍କ ପୋଏମ ପଢ। ଆଚ୍ଛା, ସେ କହୁଛି, "Flowers are beautiful creation of God." Obviously ସବୁତକ ଆମକୁ ବେଶୀ ଆଟ୍ରାକ୍ଟ କଣ କରେ? ସବୁବେଳେ ଫ୍ଲାୱାର୍ସ ହିଁ ଆଟ୍ରାକ୍ଟ କରନ୍ତି ନା। ସେମାନେ କଣ ରେଡ, ୟେଲୋ, ହ୍ୱାଇଟ, ପିଙ୍କ ସବୁ କଲର ଥାନ୍ତି, ଯୋଉଟା କି ସୁନ୍ଦର ଲାଗେ। ଆମେ ନର୍ମାଲି ଯେତେବେଳେ ପାର୍କ ଯାଉ, ଯେତେବେଳେ ବିଭିନ୍ନ ପ୍ରକାରର variety of colour, variety of flower ର କଣ ଥାଏ ତାଙ୍କର ଲାଗିଥାଏ ଗାର୍ଡେନ ହେଇକି, ତ ସେଇଟାକି ଆମେ ଫଟୋ ଉଠେଇବାକୁ ଭଲ ପାଉ, କାରଣ ସେଇଟା ଆମକୁ ବହୁତ ଆଟ୍ରାକ୍ଟ କରେ। ତ flowers are always beautiful. ଯେକୌଣସି ଫ୍ଲାୱାର୍ସ ହଉ, ଯେମିତି କି ବାଟରେ ଗଲା ବେଳକୁ ଗୋଟେ କୃଷ୍ଣଚୂଡା ଗଛ ଥିବ, ପୁରା ରେଡ କଲର ର, କାଗଜ ଫୁଲ ଗଛ ଥିବ ଆମର ପିଙ୍କ କଲର ର, କେତେ ଆମକୁ ଆଟ୍ରାକ୍ଟିଭ ଲାଗେ, ଦେଖିବାକୁ ସୁନ୍ଦର ଲାଗେ। ସୋ ସେଗୁଡା ସବୁ କଣ, we enjoy their beauty, smell. ଆମେ କଣ କରୁ? ତାର ବ୍ୟୁଟି, ମାନେ ତାର ସୁନ୍ଦରତାକୁ ଏନ୍ଜୟ କରୁ। ତାର ଗୋଟେ ଗୋଟେ ଫ୍ଲାୱାର ଥିବ, ଯେମିତି ମଲ୍ଲି, ଆମେ ମଲ୍ଲି ଫୁଲକୁ ବାରମ୍ବାର କଣ କରୁ? ସ୍ମେଲ କରୁ। କାହିଁକି? ତା ସ୍ମେଲ ଟା ବହୁତ ଭଲ ଲାଗେ, ତା ଫ୍ରାଗ୍ରାନ୍ସ ଟା, ତାର ବାସ୍ନାଟା ଆମ ମାଇଣ୍ଡ କୁ ରିଫ୍ରେଶ କରେ, ବହୁତ ଭଲ ଲାଗେ। But do you know they also go to school? କିନ୍ତୁ ତମେ ଜାଣିଛ କି ଫ୍ଲାୱାର ମାନେ ବି ସ୍କୁଲକୁ ଯାଆନ୍ତି? That is a surprising thing. Flower ମାନେ କେମିତି ସ୍କୁଲକୁ ଯାଆନ୍ତି? Okay, where is their school? ଯଦି ସେମାନେ ସ୍କୁଲକୁ ଯାଆନ୍ତି, ତାହେଲେ ତାଙ୍କ ସ୍କୁଲ କୋଉଠି ଅଛି? କିଏ ତାଙ୍କୁ ପଢାଏ? Who teaches them? କିଏ ତାଙ୍କୁ ପଢାଏ? ତାଙ୍କ ଟିଚର କିଏ? Do they have full freedom at school? ତାଙ୍କର ସ୍କୁଲରେ ନିଜର ଫ୍ରିଡମ ଥାଏ ନା, ମାନେ ମନ ଇଚ୍ଛା ଖେଳି ପାରିବେ, ପାଠ ପଢି ପାରିବେ, କହିପାରିବେ ଥାଏ ନା ସେମାନଙ୍କର କିଛି ରେଷ୍ଟ୍ରିକ୍ସନ୍ସ ବି ଥାଏ? ଯେମିତି ନର୍ମାଲି ଆମ ସ୍କୁଲ ମାନଙ୍କରେ କିଛି ରେଷ୍ଟ୍ରିକ୍ସନ୍ସ ଥାଏ, ହଁ କି ନାଇଁ? ତମେ you have to reach on ମାନେ 9:30 or 10, ଯାହାର ବି ଯେତେବେଳେ ସ୍କୁଲ ଟାଇମ ଥାଏ। ଆମର ତ 10 ରେ ଥିଲା ସେତେବେଳେ, 10ଟା।
ଆଣ୍ଡ ତମର ଖେଳ ପିରିୟଡ ରେ ତମେ ଖେଳିବ, ପାଠ ପଢା ପିରିୟଡ ରେ ତମେ ପାଠ ପଢିବ, ଲଞ୍ଚ ବ୍ରେକ ରେ ଲଞ୍ଚ କରିବ। ତ there are restrictions in school. ଏଇ ଆଜି ସାଟରଡେ ମାନେ ହ୍ୱାଇଟ କଲର ପିନ୍ଧିକି ଯିବ, କାଲି ମଣ୍ଡେ ଠୁ ନେଇକି ଫ୍ରାଇଡେ ବିଭିନ୍ନ ପ୍ରକାର କୋଡ ଅଫ କଲର ଥାଏ, ଏଇ ଡ୍ରେସ ପିନ୍ଧିକି ଯିବ, ଏମିତି ସବୁ ଥାଏ ନା। ଆଉ ଆମ ମାନଙ୍କ ହଲିଡେଜ ବି ଥାଏ, ଯେମିତି କି ଆମର ସମର ହଲିଡେଜ ଥାଏ, ଜୁନ ରୁ ଷ୍ଟାର୍ଟ ହେଇଯାଏ, ମେ ଜୁନ ରୁ ନର୍ମାଲି ଆନୁଆଲ ଏକ୍ଜାମ ପରେ। ଦେନ୍ ଆମର ଦଶହରା ଛୁଟି ଥାଏ। ଦେନ୍ ଆମର ସେଇ ଡିସେମ୍ବର ଆଡେ ଗୋଟେ ଛୁଟି ଥାଏ, ଯୋଉଟାକୁ କହନ୍ତି ନ୍ୟୁ ଇୟର ଟାଇମ ପୂର୍ବରୁ, ଜଷ୍ଟ ବିଫୋର। ତ ସେ ପଚାରୁଛି ତାହେଲେ, ମାନେ ପୋଏମ ଟା କହୁଛି କି ଯେମିତି ଆମ ମାନଙ୍କର ଆମେ ସ୍କୁଲ ଯାଉ, ଫ୍ଲାୱାର ମାନେ ବି ସ୍କୁଲ ଯାଆନ୍ତି, ତମେ ସେଟା ଜାଣିଛ କି? ତ ସେଇ ବିଷୟରେ ଆମେ ପଢିବା। ତ ଆମେ ଯେତେବେଳେ ପୋଏମ ପଢିବା, ଆମେ ଜାଣିବା ଫ୍ଲାୱାର ମାନେ କୋଉଠିକି ଯାଆନ୍ତି, ତାଙ୍କ ଟିଚର କିଏ, ସେ କୋଉଠି ପଢନ୍ତି। Okay, let's start the poem. When storm clouds rumble in the sky and June showers come down. Normally ଯେତେବେଳେ ବର୍ଷା ଆସେ, ଆମେ ଯୋଉ କହୁ ମୌସୁମୀ ଆସୁଛି, ତ କେତେବେଳେ ପ୍ରାୟ ଜୁନ ଦେଖିଥିବ ନା ପିଲେ, ରଜ ଟାଇମ ରେ ଯେତେବେଳେ ରଜ ଥାଏ, ମାନେ 14-15 ସବୁବେଳେ ସେଇ ଟାଇମ କୁ ହିଁ ନର୍ମାଲି ବର୍ଷା ଆସେ, କହନ୍ତି କି ମୌସୁମୀ ଆସିଲା। ତ when storm clouds rumble, rumble means କଣ? ବିଜୁଳି ଯେ ମାରିଲେ ଯେମିତି ଘଡଘଡି ମାରିଲେ ଯେମିତି ସାଉଣ୍ଡ ହୁଏ, ଲଙ୍ଗ ଡିପ୍ ସାଉଣ୍ଡ, ଓକେ। ବିଜୁଳି ଘଡଘଡିର ସାଉଣ୍ଡ କଣ ଥାଏ, କେମିତି ଥାଏ? ବହୁତ ଡରାବନା ଥାଏ ନା, ପୁରା ଲଙ୍ଗ ସାଉଣ୍ଡ ଥାଏ ଘଡଘଡିର। ଆଉ ପଛକୁ ପଛ ଯେତେବେଳେ ବେଶୀ ମୌସୁମୀ ଆସେ, ବର୍ଷା ଷ୍ଟାର୍ଟ ହୁଏ, ସେତେବେଳେ ବହୁତ ଜୋରେ ବର୍ଷା ଇଏ ହୁଏ, ଆମେ ଆକାଶରେ କଣ ଘଡଘଡି ପରେ ଘଡଘଡି ମାରୁଥାଏ ଆମେ ଦେଖୁ, ହେଲା। ତ ହୁଏ storms cloud rumble, rumble means ଜୋର ସାଉଣ୍ଡ କରିକି ଆସିବା, ଇନ ଦ ସ୍କାଏ, ହେଲା। And June showers come down, ତ ଜୁନ ମାସରେ ନର୍ମାଲି ମୌସୁମୀ ଆସେ, ଜୁନ ସାୱାର୍ସ ମାନେ ରେନ୍ କଥା କହୁଛି, ହେଲା। ଜୁନ ମାସରେ ଯେତେବେଳେ ରେନ୍ ଆସେ, ଘଡଘଡି ମାରିକି ବର୍ଷା ଆସେ। The moist east wind comes marching over the heath of blow its bagpipes among the bamboo. Moist east ମାନେ କଣ ନା ଯୋଉ moist east wind ମାନେ ଯୋଉ ପୂର୍ବ ଦିଗରୁ ଯୋଉ ପବନଟା ବୁହେ ସେଇ ଟାଇମ ରେ, moist ମାନେ ସେଟା ଡ୍ରାଏ ନଥାଏ, ସେଇଟା moist ମାନେ ମିକ୍ସଚର ଅଫ, ଯୋଉଟାକୁ କହନ୍ତି ମିକ୍ସଚର ମାନେ ଯୋଉଟାରେ ଟିକେ ଟିକେ ପାଣି ଥାଏ, ମାନେ ଯୋଉ ଗୋଟେ ଦେଖିଥିବ ଗୋଟେ ଥଣ୍ଡା ହାୱା ଲାଗେ, ଗୋଟେ ଥାଏ ନା, ଗୋଟେ ଗରମ ହାୱା ଥାଏ, ଗୋଟେ ଥଣ୍ଡା ହାୱା ଲାଗେ।
ଓଦାଳିଆ।
ଗରମ ହାୱା ଟା ନର୍ମାଲି କଣ ଖରା ଦିନେ ଆସେ, ଆଉ ଯେତେବେଳେ ବର୍ଷା ଦିନ ଥାଏ ସେତେବେଳେ ଯୋଉ ପବନଟା ଆସେ ଟିକେ ମୋଇଷ୍ଟ ଇଷ୍ଟ ସାଇଡ ରୁ ଆସେ। ମୋଇଷ୍ଟ ମାନେ ମିକ୍ସଚର ଅଫ ନର୍ମାଲି ମାନେ ଟୋଟାଲି ଡ୍ରାଏ ନୁହଁ, ଟିକେ ତା ଦେହରେ କଣ ଥାଏ, ଯୋଉଟାକୁ କହନ୍ତି ୱେଟ୍ ଥାଏ, ଟିକେ ଓଦା ଥାଏ, ଟିକେ ୱେଟ୍ ଥାଏ, ସ୍ଲାଇଟଲି ଟିକେ ଓଦା ଥାଏ।
ଓଦା ମ୍ୟାମ୍।
ନର୍ମାଲି ତମେ ନିଜେ ବି ଫିଲ୍ କରିଥିବ, ଯେତେବେଳେ ଖରା ଦିନେ ପବନଟା ହୁଏ ସେତେବେଳେ ବହୁତ ଗରମ ପବନ ହୁଏ, ହଁ କି ନାଇଁ? କିନ୍ତୁ ତମେ ଦେଖିଛ ସେଇ ଖରା ଦିନେ ତମେ ଯଦି ସି ବିଚ୍ କୁ ଯାଇଥିବ, ଖରା ପ୍ରବଳ ହଉଥିବ, କିନ୍ତୁ ସି ବିଚ୍ ସାଇଡ ରୁ ଯୋଉ ମାନେ ପବନଟା ଯୋଉଟା ଆସୁଥିବ ନର୍ମାଲି ଟିକେ ମଏଷ୍ଟ ଥାଏ, ତମେ ଚିପଚିପା ଲାଗେ ହାତକୁ, ହାତରେ ଯଦି ବାଜିଥିବ ସେଇଟା ଟିକେ ଚିପଚିପା ଲାଗେ। କେବେ ଫିଲ୍ କରିଛ? କେବେ ଫିଲ୍ କରିଛ?
No ma'am.
ତ ସେଇଟାକୁ କହନ୍ତି ମୋଏଷ୍ଟ ୱିଣ୍ଡ, ହେଲା। ତ ଯେତେବେଳେ ନର୍ମାଲି ମୌସୁମୀ ଆସେ ଆଉ ଯେତେବେଳେ ଜୁନ ମାସରେ ବର୍ଷା ହୁଏ, ସେଇ ଟାଇମରେ ଯୋଉ ୱିଣ୍ଡ ଟା, ଯୋଉ ପବନଟା, ମାନେ ପବନଟା ଯୋଉଟା ହୁଏ ସେଇଟା ମୋଏଷ୍ଟ ଥାଏ, ମାନେ ସ୍ଲାଇଟଲି କଣ ଥାଏ, ସ୍ଲାଇଟଲି ୱେଟ୍ ଥାଏ, ଓଦା ସ୍ଲାଇଟଲି, ହେଲା। ଓକେ, ତ ସେ କଣ କହୁଛି? The moist east wind comes marching over the heath to blow its bagpipes among the bamboos. ତ ସେତେବେଳେ ଯୋଉ ପବନଟା ବୁହେ ସେତେବେଳେ ହିଥ୍ ମାନେ ହେଲା ଗୋଟେ ଗ୍ରାଉଣ୍ଡ, ଓପନ ଗ୍ରାଉଣ୍ଡ ଯୋଉଟା, ଓପନ ଲ୍ୟାଣ୍ଡ ଯୋଉଟା କି କଣ ୟୁଜଫୁଲ ହୁଏନି ଫାର୍ମିଂ ପାଇଁ, ହେଲା। ସେ ଉପରେ ସେଠି ପ୍ରାୟ ଦେଖିଥିବ ଗଛ ଗୁଡା ଥାଏ, ବାମ୍ବୋ ଟ୍ରିଜ ଗୁଡା ଥାଏ, ୱାଇଲ୍ଡ ପ୍ଲାଣ୍ଟ ଗୁଡା ଥାଏ, ମାନେ ଯୋଉ କହନ୍ତି ଇଏ ଏରିଆ ଯୋଉଠାରେ ଫାର୍ମିଂ ହେଇପାରେନି, ଓପନ ଲ୍ୟାଣ୍ଡ କିନ୍ତୁ ଯୋଉଠି ଚାଷ ବାସ ହୁଏନି ସେଇ ଏରିଆ, ହେଲା, ଯୋଉଠି ବାମ୍ବୋ ଟ୍ରି ଥାନ୍ତି, ୱାଇଲ୍ଡ ପ୍ଲାଣ୍ଟ ଗୁଡା ଥାନ୍ତି, ହେଲା। ତାପରେ the clouds of flowers come out of a sudden. ତାପରେ ପରେ ଦେଖିବ କ୍ରାଉଡ ଅଫ ଫ୍ଲାୱାର, ଯେମିତି ଲାଗିବ କି ଫ୍ଲାୱାର୍ସ ମାନେ ଫୁଲ ମାନେ ନର୍ମାଲି ବର୍ଷା ହେଲେ କଣ ହୁଏ? ମୌସୁମୀ ଆସିଲେ ଦେଖିବ ତମେ ଯୋଉ ଯେ ବି କୌଣସି ପାର୍କ ହଉ, ଇଏ ହଉ, ତମେ ଯଦି ତାର ଯତ୍ନ ନ ନବ, ସେଠି ଛୋଟ ଛୋଟ ଗଛ ସବୁ ବଢିଯିବ ଅଟୋମେଟିକାଲି। କଣ ହବ? କିଛିଟା ଫୁଲ ଗଛ, କିଛିଟା ଫଳ ଗଛ ଧର ପଡି ଯାଇଥିବ, କିଛି ମଞ୍ଜି ସେଠି ଉଠିଯିବ ନର୍ମାଲି। ସେଥିପାଇଁ ଆମେ କଣ କହୁ ନା, ଯେତେବେଳେ ଗାର୍ଡେନିଂ କରିବାର ଥାଏ ବା ଗଛ ଲଗେଇବାର ଥାଏ, ଆମେ ବର୍ଷା ଦିନେ ଲଗେଇଲେ ସେଟା ଭଲ ଗ୍ରୋ ହୁଏ। ଲାଇକ୍ ବର୍ଷା ଦିନେ ଆମର ଭଲ ପନିପରିବା ବି ହୁଏ, ବର୍ଷା ଦିନେ ଭଲ ଭଲ କଣ ଫୁଲ ବି ଫୁଟେ। ସେ କହୁଛି ଯେମିତି ଲାଗିବ କ୍ରାଉଡ୍ସ ଅଫ ଫ୍ଲାୱାର। କ୍ରାଉଡ ମାନେ ବହୁତ ଆକାରରେ। କ୍ରାଉଡ ଆମେ କହୁନେ, ଆଜି ଯାଇଥିଲି ମୁଁ ବିଗ ବଜାର, ସେଠି ବହୁତ କ୍ରାଉଡ ଥିଲା, ମାନେ ବହୁତ ସାରା ଲୋକ ଥିଲେ। ଯେମିତି କ୍ରାଉଡ ଅଫ ଫ୍ଲାୱାର, ବହୁତ ସାରା flower come out of a sudden, ଲାଗିବ ଯେମିତି ସଡନ ସାଙ୍ଗେ ସାଙ୍ଗେ ବହୁତ ସାରା ଫ୍ଲାୱାର୍ସ ଆସିଗଲେ from nobody knows where and dance upon the grass in wild glee. କିଏ ଜାଣିନାହାନ୍ତି କୋଉଠୁ ଆସିଲେ ହଠାତ୍ ଫ୍ଲାୱାର ଗୁଡାକ। ସେମାନେ ଯେମିତି ଗ୍ରାସ ଉପରେ, ମାନେ ଘାସ ଉପରେ, ଗଛ ଗୁଡାକୁ ନର୍ମାଲି ଫ୍ଲାୱାର ୱାଇଲ୍ଡ ଗ୍ରାସ ଯୋଉ ଅଛି, ଯୋଉ ତା ଭିତରେ ହେଇଯାଇଥିବ ଫ୍ଲାୱାର ଗୁଡାକ ହଠାତ୍, ତ ସେଇଥିରେ କଣ ଯେମିତି ସେମାନେ ଡ୍ୟାନ୍ସ କରୁଛନ୍ତି, ହେଲା, ଇନ ଦ ୱାଇଲ୍ଡ ଗ୍ଲି। ଏତିକି ଯାଏଁ ବୁଝିହେଲା?
ଆଜ୍ଞା ମ୍ୟାମ୍।
ବୁଝିହେଲା ତ? ସାୱାର୍ସ ମାନେ ସାୱାର ମାନେ ରେନ୍ ହେଲା, ସର୍ଟ ଟାଇମ ପାଇଁ ଯୋଉ ହୁଏ, ମାନେ କମ ଟାଇମ ପାଇଁ ଯୋଉ ବର୍ଷା ହୁଏ। ମୋଇଷ୍ଟ ମାନେ ସ୍ଲାଇଟଲି ୱେଟ୍ ଯୋଉ ପବନ ଟା ବୁହେ, ହେଲା। ହିଥ୍ ମାନେ ଗୋଟେ ଓପନ ଏରିଆ ଯୋଉଟା ଫାର୍ମିଂ ପାଇଁ ୟୁଜ ହେଇପାରେ ନାହିଁ। ଆଉ ନର୍ମାଲି ସେଠି କଣ ହୁଏ? ୱାଇଲ୍ଡ ପ୍ଲାଣ୍ଟ ଆଉ ଗ୍ରାସ ଗୁଡା ଥାନ୍ତି। ଓକେ, ବ୍ୟାକ୍ ପାଇପ୍ ମାନେ musical instrument, blow its bagpipe ମାନେ ଯୋଉ ସାଉଣ୍ଡ କରିକି ସେ ଆସେ। ଆଉ ବାମ୍ବୋଜ, ଏମଙ୍ଗ ଦ ବାମ୍ବୋଜ ମାନେ ନର୍ମାଲି ପବନ ହେଲେ ଦେଖିଛ ବାମ୍ବୋଜ ମାନେ ଯୋଉଠି ଇଏ ଗଛ ଥାଏ, ବାଉଁଶ ଗଛ, ସେଗୁଡା ହଲନ୍ତି ଆଉ ସେଠୁ ଗୋଟେ ସାଉଣ୍ଡ ଆସେ, ହଁ କି ନାଇଁ?
ଆଜ୍ଞା।
ତ?
ମ୍ୟାମ୍, ଆଜ୍ଞା।
କେବେ ତମେ ଫିଲ୍ କରିଥିବ ଜୋରେ ଯେତେବେଳେ ବର୍ଷା ଆସୁଥିବ, ପବନ ବହୁଥିବ, କେବେ ଫିଲ୍ କରିଥିବ ଯାହାର ବାଡି ପଟେ ବାମ୍ବୋ ଟ୍ରି ଥିବ, ଗୋଟେ ସୁ ସୁ ଟାଇପ ର ଗୋଟେ ସାଉଣ୍ଡ ହୁଏ? ତ ସେଇଟାକୁ ବ୍ୟାକ୍ ପାଇପ୍ is instrument. ତ ସେଇଟାକୁ କୁହାଯାଇଛି ସେମିତି ଯୋଉ ସାଉଣ୍ଡ ହୁଏ ସେଇଟାକୁ ତୁଳନା କରାଯାଇଛି, ମାନେ ସେ ଯୋଉ ୱିଣ୍ଡ ସହିତ ଯୋଉଟା ବୁହେ। ଓକେ, ତାପରେ କଣ? In wild glee. Wild glee ମାନେ ବହୁତ ଏକ୍ସାଇଟେଡଲି। ସେ କହୁଛି ଫ୍ଲାୱାର ଗୁଡାକ ଅଲ ଅଫ ସଡନ କ୍ରାଉଡ୍ସ ଭଳିଆ ପଳେଇ ଆସନ୍ତି, କୋଉଠୁ ଆସନ୍ତି କେହି ଜାଣିନାହାନ୍ତି, ଆଉ ସେମାନେ ଡ୍ୟାନ୍ସ କରନ୍ତି ଗ୍ରାସ ରେ ବହୁତ ହାପିଲି, ଏକ୍ସାଇଟେଡ। ଏତିକି ଯାଏଁ ବୁଝିହେଲା ଦିଟା ଷ୍ଟାଞ୍ଜା? ନେକ୍ସଟ ଯିବା ନା ଆଉଥରେ ବୁଝେଇବି?
ଆଜ୍ଞା ମ୍ୟାମ୍, ବୁଝିହେଲା।
ଆଜ୍ଞା ma'am.
Mother, I really think the flowers go to school underground. ତ ସେ କହୁଛି ମା, ମୁଁ ଭାବୁଛି କି ଫ୍ଲାୱାର୍ସ ମାନେ ବି ସ୍କୁଲ କୁ ଯାଆନ୍ତି ଆଉ ତାଙ୍କ ସ୍କୁଲ ଟା କୋଉଠି ଥାଏ? ଅଣ୍ଡରଗ୍ରାଉଣ୍ଡ ରେ ଥାଏ, ମାନେ ଗ୍ରାଉଣ୍ଡ ରୁ ଆସିବା ପୂର୍ବରୁ, ଧରତୀକୁ ଆସିବା ପୂର୍ବରୁ, ମାଟିକୁ ଆସିବା ପୂର୍ବରୁ ମାଟି ଭିତରେ ଥାଏ। They do their lessons with door shut. ସେମାନେ ତାଙ୍କ ଲେସନ୍ସ ମାନେ ତାଙ୍କର ହୋମୱାର୍କ, ତାଙ୍କର କାମ ସ୍କୁଲରେ ଯାହାବି ଆମର ଯେମିତି ପଢାଯାଏ, ସେମିତି ସେ ତାଙ୍କର ଲେସନ୍ସ କଣ କରନ୍ତି? ଡୁଅର ସଟ୍। ଡୁଅର ସଟ୍ ମାନେ କ୍ଲୋଜ ଡୁଅର ରେ ହେଲା, ବନ୍ଦ ଘର, ବନ୍ଦ ଦରବାଜା ଭିତରେ କରନ୍ତି। And if they want to come out to play before it is time, their master makes them stand in a corner. ଯଦି ସେମାନେ, ଆମକୁ ଯେମିତି ପନିଶମେଣ୍ଟ ମିଳେ କି ଆମେ ଲଞ୍ଚ ବ୍ରେକ୍ ପୂର୍ବରୁ ବାହାରକୁ ବାହାରି ପାରିବା ନାହିଁ, ଆଉ ଯଦି ଆମେ ବାହାରିଛେ ବା ଆମକୁ ଯଦି କିଛି ହୋମୱାର୍କ ଦିଆ ହେଇଛି, ଆମେ କରିନେ, ଆମକୁ ନର୍ମାଲି କଣ କରାଯାଏ? ଗୋଟେ ଆମ ସ୍କୁଲର ବା ଶ୍ରେଣୀର ଗୋଟେ କକ୍ଷରେ ଆମକୁ ଠିଆ କରାଯାଏ, ଆଇଦର ଆଣ୍ଠା ଯାଏ ଅର କାନ ଧରାଯାଏ ଅର ବସୁଟ କରାଯାଏ। ତ ସେମିତି ଫ୍ଲାୱାର୍ସ ମାନେ କଣ କରନ୍ତି ନା ସେମାନେ ଯଦି ତାଙ୍କ ଟାଇମ ପୂର୍ବରୁ, ତାଙ୍କ ପ୍ରପର ଯୋଉ ଟାଇମ ସେମାନେ ବାହାରକୁ ଆସିବା କଥା ଖେଳିବା ପାଇଁ କି, ତା ପୂର୍ବରୁ ଯଦି ସେମାନେ ଚାହାନ୍ତି ଆସିବାକୁ, ତାଙ୍କ ମାଷ୍ଟର୍ସ ମାନେ ତାଙ୍କର ଯିଏ ଟିଚର, ମାଷ୍ଟର ସେଠି ଟିଚର ସହିତ ତୁଳନା କରାଯାଇଛି, କାରଣ ଫ୍ଲାୱାର୍ସ ଯୋଉ ଅଣ୍ଡରଗ୍ରାଉଣ୍ଡ ରେ ଥାନ୍ତି ତାଙ୍କୁ ସ୍କୁଲ ସହିତ ତୁଳନା କରାଯାଇଛି, ହେଲା। ଆଉ ଫ୍ଲାୱାର୍ସ ମାନଙ୍କୁ ସ୍କୁଲ ଗୋଇଂ ଚିଲଡ୍ରେନ ସହିତ ତୁଳନା କରାଯାଇଛି। ତାଙ୍କ ମାଷ୍ଟର୍ସ କଣ କରନ୍ତି ନା ତାଙ୍କୁ ପନିଶମେଣ୍ଟ ଆକାରରେ ଗୋଟେ କର୍ଣ୍ଣରରେ ଛିଡା କରେଇ ଦିଅନ୍ତି। ଓକେ, ବୁଝିହେଲା? ବୁଝିହେଲା ପିଲେ?
ଆଜ୍ଞା ma'am.
When the rains come, they have their holiday. ତ ଆମର ଯେମିତି ଲଞ୍ଚ ବ୍ରେକ ରେ ଘଣ୍ଟି ବାଜିଲେ ଆମେ ଜାଣୁଛେ ଏଇଟା ଲଞ୍ଚ ବ୍ରେକ୍ ହେଲା, ସେମିତି ତାଙ୍କର ଯେତେବେଳେ ରେନ୍ ହୁଏ, ଯେତେବେଳେ ବର୍ଷା ହୁଏ, ସେତେବେଳେ ତାଙ୍କର ହଲିଡେଜ ହୁଏ।
ଯେମିତି ଆମର ଆନୁଆଲ ଏକ୍ଜାମ ପରେ ଆମର ହଲିଡେଜ ହୁଏ, ଲଙ୍ଗ ହଲିଡେ, ଖରାଦିନ ଛୁଟି, ସେମିତି ତାଙ୍କର ରେନ୍ ଆସିଲେ, ବର୍ଷା ଆସିଲେ ହଲିଡେଜ ହୁଏ। Branches clash together in the forest. ଦେଖିଥିବ ଫରେଷ୍ଟ ଗୁଡାକରେ କଣ ଥାନ୍ତି? ବହୁତ ସାରା ଗଛ ଥାନ୍ତି, ଛୋଟ ବଡ, ଥିନ୍ ବିଗ ସବୁ। ତ ନର୍ମାଲି ଯୋଉ ଗୁଡାକ ଥିନ୍ ଟ୍ରି ଗୁଡା ଥାନ୍ତି, ସେମାନେ କଣ କରନ୍ତି? ହଲିଲେ କଣ ହୁଏ? ମାନେ ବ୍ରାଞ୍ଚେସ୍ ବ୍ରାଞ୍ଚେସ୍ କ୍ଲାସ କରନ୍ତି। କ୍ଲାସ କରନ୍ତି ମାନେ ସେମାନେ ପରସ୍ପର ସହିତ ଘଷି ଛନ୍ଦି ହେଇଯାଆନ୍ତି, ଘଷି ହେଇଯାଆନ୍ତି, ହେଲା, ବାଜନ୍ତି, ମାନେ କ୍ଲାସ କରନ୍ତି। ଲାଇକ ଏପଟୁ ଗୋଟେ ଥର ବସ୍ ଯାଉଥିବ, ସେପଟୁ ଥର ଗୋଟେ କାର ଯାଉଥିବ। They clashes to each other ମାନେ ଦି ଜଣଙ୍କ ଭିତରେ ଧକ୍କା ହେଇଯିବା। ବୁଝିପାରିଲ? ବୁଝିପାରିଲ?
ଆଜ୍ଞା ମ୍ୟାମ୍।
କରିବା, ହିଟ୍ ଏଗେନଷ୍ଟ ୱାନ୍ ଆନାଦର, ହେଲା। ଡ୍ୟୁରିଂ ଷ୍ଟର୍ମ ନର୍ମାଲି ଦେଖିଥିବ, ଷ୍ଟର୍ମ ଯେତେବେଳେ ହୁଏ, ଝଡ ହୁଏ, ଦିଟା ଦିଟା ଗଛ ବାଡେଇ ହୁଅନ୍ତି, ହନ୍ତି, ଦେଖିଛ ପ୍ରାୟ? ବା ବ୍ରାଞ୍ଚେସ୍, ଗୋଟେ ଗଛର ଦିଟା ବ୍ରାଞ୍ଚେସ୍ ମିଶିକି ଏମିତି ବାଡେଇ ହୁଅନ୍ତି, ସେଠୁ ବି ସାଉଣ୍ଡ ଆସେ ନର୍ମାଲି, ହେଲା। ତ ତାକୁ କୁହନ୍ତି କ୍ଲାସ କରିବା। କୁଆଡେ ଗଲା? Clash together in the forest and the leaves rustle in the wild wind, ହେଲା। ଆଉ ତାଙ୍କର ଲିଭ୍ସ ଗୁଡାକ କଣ କରେ? ରଷ୍ଟଲ ଟୁ ଗୋଟେ ସାଉଣ୍ଡ କରେ, ଦି ଜଣ ମାନେ ଘଷି ହେଇକି, ରବିଂ ଟୁଗେଦର, ହେଲା। ତାଙ୍କର ଲିଭ୍ସ ଗୁଡାକ ଘଷି ଘଷି ହେଇକି ଗୋଟେ ସାଉଣ୍ଡ କରନ୍ତି। The thunder clouds clap their giant hands and the flower children rush out in dresses of pink and yellow and white. ତ ସେଇ ଟାଇମରେ ଥଣ୍ଡର କ୍ଲାଉଡ୍ସ ମାନେ ଯୋଉ ଥଣ୍ଡା ଇଏ ବୁହେ, ପବନ ବୁହେ, ତା ସହିତ ଥଣ୍ଡର ଯୋଉ ଆମର ଘଡଘଡି ହୁଏ, clap their giant hand and their flower. ଆଉ ସେଇ ଟାଇମରେ କଣ କରନ୍ତି? ରେନ୍ ହେଲେ ଫ୍ଲାୱାର ମାନେ କଣ କରନ୍ତି? ବାହାରକୁ ବାହାରି ଆସନ୍ତି। ଫ୍ଲାୱାର ଚିଲଡ୍ରେନ, ତାଙ୍କୁ ଫ୍ଲାୱାର ଗୁଡାଙ୍କୁ ଚିଲଡ୍ରେନ ସହିତ ତୁଳନା କରାଯାଇଛି। ବାହାରକୁ ବାହାରି ଆସନ୍ତି ବିଭିନ୍ନ ଡ୍ରେସେସ ରେ, ପିଙ୍କ, ୟେଲୋ, ହ୍ୱାଇଟ। ନର୍ମାଲି ସବୁ କଲର ଫ୍ଲାୱାର ଥାନ୍ତି, ହଁ କି ନାଇଁ? ହ୍ୱାଇଟ, ୟେଲୋ, ପିଙ୍କ। ତ ସେଇ ହିସାବରେ ତାଙ୍କୁ ତୁଳନା କରାଯାଇଛି ଫ୍ଲାୱାର ମାନଙ୍କୁ ଚିଲଡ୍ରେନ ସହିତ। ସେମାନେ ବିଭିନ୍ନ ଡ୍ରେସ ରେ ବାହାରକୁ ବାହାରି ଆସନ୍ତି ଯେତେବେଳେ ରେନ୍ ହୁଏ। Do you know, mother, their home is in the sky? ମା, ତମେ ଜାଣିଛ କି ତାଙ୍କ their home ମାନେ, their home ମାନେ ଫ୍ଲାୱାର ମାନଙ୍କୁ କୁହାଯାଇଛି। Their home in the sky, ସେମାନଙ୍କ ଘର କୋଉଠି? ସ୍କାଏ ରେ, ମାନେ ଆକାଶରେ। Where the stars are, ଯୋଉଠି ତାରା ମାନେ ଅଛନ୍ତି। Haven't you seen how eager they are to get there? ତମେ କେବେ ଦେଖିଛ କି ସେମାନେ କେତେ ଇଗର, ମାନେ ସେମାନେ କେତେ ମାନେ ଏକ୍ସାଇଟେଡ, କେତେ ମାନେ ଯିବା ପାଇଁ ସେ ଜାଗାକୁ ଇଚ୍ଛୁକ? Don't you know why they are in a such hurry? ତମେ ଜାଣିଛ କି ସେମାନେ ଏତେ ଜଲ୍ଦିରେ କଣ ପାଇଁ ଥାନ୍ତି ଯିବା ପାଇଁ? Of course I can guess. To whom they raise their arms, they have their mother as I have my own. ହଁ, yes, of course. କାହିଁକି ନା ସେ କଣ କରନ୍ତି? I guess. To whom they raise their arms, they have their mother as I have my own. ସେମାନଙ୍କର ବି କଣ ମା ଥାଏ, ଯେମିତି ମୋର ଓନ୍ ମଦର, ମୋର ମା ଅଛି। ତ ଏଇଟା ହେଲା ଷ୍ଟୋରି ଯୋଉଟା କି ରବୀନ୍ଦ୍ରନାଥ ଟାଗୋର କଣ କରିଛନ୍ତି, କହିଛନ୍ତି ଯେମିତି ଆମର ଛୁଆ ମାନେ ସ୍କୁଲ ଯାଆନ୍ତି, ତାଙ୍କ ପାଇଁ ପନିଶମେଣ୍ଟ ଥାଏ, ସେମିତି ମଧ୍ୟ ରେନ୍ ହେଲେ ଫ୍ଲାୱାର ମାନଙ୍କ ହଲିଡେଜ ହୁଏ, ସେମାନେ କଣ କରନ୍ତି? ଧରତୀ ଉପରକୁ ଆସନ୍ତି ବିଭିନ୍ନ କଲରରେ ଆଉ ଏନ୍ଜୟ କରନ୍ତି, ଡ୍ୟାନ୍ସ କରନ୍ତି, ଏନ୍ଜୟ କରନ୍ତି। ଆଉ ସେମାନଙ୍କ ଘର ହେଲା ସ୍କାଏରେ। ସେମାନେ କଣ, ଆମର ଯେମିତି ମା ଅଛି, ତାଙ୍କର ମଧ୍ୟ I have my own ସେଇଭଳି ଅଛି। ତ ଏଇଟା ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ତ ଆମେ ତାପରେ କୋଶ୍ଚିନ୍ ଗୁଡାକ ଦେଖିବା। What is the poem about? What rumbles in the sky? ଆଚ୍ଛା, କୋଶ୍ଚିନ୍ ଆନ୍ସର ଟା ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିଦବା। କୋଶ୍ଚିନ୍ ଆନ୍ସର ବହୁତ ଅଛି, ଗୋଟିଏ କ୍ଲାସରେ ହେଇଯିବ ଆମର ଡିସ୍କସନ ସବୁତକ। ନେକ୍ସଟ କ୍ଲାସରେ କୋଶ୍ଚିନ୍ ଆନ୍ସର ସାରିଦବା। ତାପରେ ଆରଟା ସ୍ୱାତି ମ୍ୟାଡାମ ଯଦି ଗୋଟେ ମିନିଟ।